ବିଦେଶରେ ରହୁଥିବା କୁନି ଝିଅ ଅଦିତିର ବଦାନ୍ୟତା। 5 ବର୍ଷ ବୟସରେ ସେବାର ମନୋଭାବ ପୋଷଣ କରି ମୁଖ୍ୟମନ୍ତ୍ରୀଙ୍କ କୋଭିଡ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି 21,000 ଟଙ୍କା। ନବରଙ୍ଗପୁର ଇଚ୍ଛାବତୀଗୁଡ଼ାର ବିଭୂତିଭୂଷଣ ପଟ୍ଟନାୟକ ଏବଂ ସ୍ୱାଗତିକା ପଟ୍ଟନାୟକ ଲଣ୍ଡନରେ ରୁହନ୍ତି। ତାଙ୍କ 5 ବର୍ଷର ଝିଅ ଅଦିତିଙ୍କର ଗତ 20 ତାରିଖ ଦିନ ଚତୁର୍ଥ ଜନ୍ମଦିନ ପାଳନ କରାଯାଇଥିଲା। ଏହି ଜନ୍ମଦିନରେ ଉପହାର ସ୍ୱରୂପ ମିଳିଥିବା ଟଙ୍କା ଏବଂ ପିଲାଦିନରୁ ଅଦିତି ତାଙ୍କ ପାଣ୍ଠିରେ ରଖିଥିବା ବା ସଞ୍ଚୟ କରିଥିବା ଟଙ୍କାକୁ ସେ ଦୁଇ ଭାଗ କରିଥିଲେ। ଗୋଟିଏ ଭାଗ 21,000 ଟଙ୍କା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କୋଭିଡ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି ଏବଂ ଦ୍ୱିତୀୟ ଭାଗ 27,000 ଟଙ୍କା ଲଣ୍ଡନର ଶିଶୁମାନଙ୍କ ପାଇଁ କାମ କରୁଥିବା ଏକ ଚାରିଟେବଲ ଟ୍ରଷ୍ଟକୁ ଦାନ କରିଛନ୍ତି। ସେ ପଠାଇଥିବା 21,000 ଟଙ୍କାକୁ ନବରଙ୍ଗପୁରରେ ରହୁଥିବା ତାଙ୍କ ଜେଜେ ନିରଞ୍ଜନ ପଟ୍ଟନାୟକ ଏକ ଚେକ୍ ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କୁ ପ୍ରଦାନ କରିଛନ୍ତି। 5 ବର୍ଷର ଛୋଟ ନାତୁଣୀର ଏଭଳି ପଦକ୍ଷେପକୁ ନେଇ ଜେଜେବାପା ଜେଜେମା ଗର୍ବ କରିଛନ୍ତି। ଏହାସହ ଅଦିତି ଏକ ଭିଡିଓ କ୍ଲିପ୍ ଜାରି କରି ଗରିବ ଶିଶୁମାନଙ୍କୁ ଚିକିତ୍ସା କରିବା ପାଇଁ ମଧ୍ୟ କହିଛନ୍ତି।
ମୁଁ ଲଣ୍ଡନରେ ରହୁଛି। ମୋର ବର୍ଥଡେରେ ମୁଁ ମୋର ପିଗି ବ୍ୟାଙ୍କ ଭାଙ୍ଗିଲି। ଯେତିକି ଭେରି ଭେରି ସିକ୍ ଚିଲଡ୍ରେନ୍ ନେଇକି ଓଡ଼ିଶାରେ ଅଛନ୍ତି, ଚାରିଟି ହସ୍ପିଟାଲରେ ଅଛନ୍ତି।
ଓଡ଼ିଶାରେ। ହସ୍ପିଟାଲରେ ଅଛନ୍ତି।
ମୁଁ ଯେତିକି
ମୋର ମନି ବାହାରିଲା।
ମୋର ମନି ଅଛି, ମୁଁ ସେଟା ନେଇକି ଚାରିଟି ହସ୍ପିଟାଲକୁ ଦେବା ପାଇଁ ଚାହୁଁଛି।
ନିରୀହ ମାନେ ପିଲାଙ୍କ ପାଇଁ ବା ଲୋକଙ୍କ ପାଇଁ ତା ମନରେ ଏତେ ଭାବନା ଆସିଲା ଆଉ ସେ ଦାନ କରୁଛି, ତା ପାଇଁ ମୁଁ ବେଶୀ ଗର୍ବ ଅନୁଭବ କରୁଛି।
ମୁଁ ବହୁତ ଗର୍ବ ଅନୁଭବ କରୁଛି ଆଉ ବହୁତ ଖୁସି ବି ଲାଗୁଛି। ସେ ଛୋଟ ଛୁଆଟା ତାର ଜନ୍ମଦିନର ଗିଫ୍ଟ ସବୁ ଏବଂ ତାର ପଇସା ଆଉ କୁଣ୍ଡିରେ ରଖିଥିବା ପଇସା